ଲିଟର ପିଛା ସାର୍ ବର୍ତ୍ତମାନ 2 ଟଙ୍କା ନା ବଢ଼ିଛି ଓମଫେଡ଼ରେ।
ଇଫେକ୍ଟ ପଡ଼ିବ, ଚା ଦର ପୁଣି ବଢ଼ିବ?
ନିଶ୍ଚିତ ସାର୍, ଆମେ ତ ପ୍ଲାନିଂ ଅଛି ଏ ମାସ ଏଣ୍ଡିଂ ବେଳକୁ ବଢ଼ିବାର ଅଛି। ନିଶ୍ଚିତ।
କେତେ ଚା ନେଉଛନ୍ତି?
ଚା ସାର୍ ବର୍ତ୍ତମାନ ଆମର ଫୁଲ୍ଟା ଅଛି 10 ଟଙ୍କା, ହାଫ୍ଟା 7 ଟଙ୍କା ଅଛି।
ବଢ଼ିବ, କେତେ ବଢ଼ିବ?
ସାର୍, ସେଇ ଟଙ୍କାଏ 2 ଟଙ୍କା ଏମିତି ଆଭରେଜ୍ କେମିତି ରହିବ ଆଉ।
କ୍ଷୀର ବଢ଼ିଲା ଲୋକ କହୁଛନ୍ତି କ୍ଷୀର ବଢ଼ିବାଟା ଠିକ୍ ନୁହଁ।
ସାର୍, ରିସେଣ୍ଟଲି ତ ଆଜି ନୂଆ ପ୍ରିଣ୍ଟ ଆସିଛି। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ନାହିଁ ଆଜି ଭିତରେ। କିନ୍ତୁ ଦେଖାଯାଉ ନେକ୍ସଟ ଟାଇମ୍ ଲୋକ କ'ଣ କହୁଛନ୍ତି କ'ଣ।
ଚା ତ ରେଟ୍ ବଢ଼ିବ ନା ଯାହା ସବୁ?
ଚା ତ ସାର୍ ନିଶ୍ଚିତ ବଢ଼ିବ, କାହିଁକିନା ଯେହେତୁ ଆମର 2018ରେ ଚା ରେଟ୍ଟା ବଢ଼ିଥିଲା, 2018 ପରଠାରୁ ବହୁତ ଜିନିଷ ବଢ଼ିଲାଣି। ଆମର ଗ୍ୟାସ୍ଠୁ ଆରମ୍ଭ କରି ସବୁ ପ୍ରାୟ ଜିନିଷ ବଢ଼ିଗଲାଣି। ତା ଭିତରେ ଆମର କିଛି ଚା ଫା ବଢ଼ିନି। ନିଶ୍ଚିତ କ୍ଷୀର ତା ଭିତରେ ଥରେ ଦୁଇ ଥର ବଢ଼ି ସାରିଲାଣି। ଆମର ପ୍ଲାନିଂ ଅଛି ଏଣ୍ଡିଂ ଆଡ଼କୁ ବଢ଼ିବାର ଅଛି।
କ୍ଷୀରର 2 ଟଙ୍କା ବଢ଼ିଛି ସତ, କିନ୍ତୁ ଏ ମେଡ଼ିକାଲ ଫେଡ଼ିକାଲ ଯାହା କିଛି ଇଏ ହେଇଥିବ ତାଙ୍କୁ ଟିକେ ଦେଖନ୍ତୁ। କିନ୍ତୁ ଆମର ଏପଟେ ଚାହାରେ କୌଣସି ରେଟ୍ ସେ ବଢ଼େଇ ନାହାନ୍ତି। ସେଥିଲାଗି ଆମେ ବହୁତ ଖୁସି ଏବଂ ଆମେ ଟିକେ ଡେଲି 3-4 କପ୍ ଚା ପିଇବା କଥା।
ଚାହା ଉପରେ ନିଡ୍ କରୁଛନ୍ତି କିମ୍ବା ଡେଲି କ୍ଷୀର ଉପରେ ନିଡ୍ କରୁଛନ୍ତି, ସେମାନଙ୍କ ପାଇଁ ଟିକେ
ସେଇଟା ଦୋକାନୀ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ଆଉ। କିନ୍ତୁ ଆମ ଚାହାର ଇଏଟା ବଢ଼େଇ ନାହାନ୍ତି, 7 ଟଙ୍କା ଲେଖା ରଖିଛନ୍ତି। ହାଫ୍ଟେ ଦେଇଛନ୍ତି, ଫୁଲ୍ଟେ ନେଲେ 10 ଟଙ୍କା। ଆଉ ତାଙ୍କର ଯେମିତି ସଇଲା ଭଳିଆ ସେ କରୁଛନ୍ତି। ନା, ବଢ଼ିବା ଜଷ୍ଟିଫାଇଡ୍ ନୁହଁ ସେଇଟା। ସରକାର ଟିକେ ନାକୁ ସଚେତନଶୀଳ ହେବା ଦରକାର। କାହିଁକି ନା କ୍ଷୀର ରେଟ୍ ବଢ଼ିଗଲେ ଆମେ ତ ଛାଡ଼ନ୍ତୁ, ଆମେ ତ ହେଲେ ଚା ପିଇବା ଲୋକ, କିନ୍ତୁ ଛୋଟ ପିଲା, କେତେ ରୋଗୀ ଲୋକ, ସେ ଉପକୃତ ପାଇବେନି। ତେଣୁ କ୍ଷୀର ରେଟ୍ ଷ୍ଟାଟିଷ୍ଟିକ୍ସ ରଖିଥିଲେ ଭାରି ଭଲ ହେଇଥାନ୍ତା।
ଖାଉଟି ପାଇଁ ଭଲ ନାହିଁ, ଚାଷୀମାନଙ୍କ ପାଇଁ ହେଇପାରେ। ଆମର ତ ସେଇ ଦରମା ରହିଲା, ଆମର ତ ଇନକମ୍ ବଢ଼ିବାର ନାହିଁ। ତେଣୁ ଟିକେ କଷ୍ଟ ହେଉଛି ପରିବାର ଚଳେଇକରି ଇଏ ଦେଲା।
କ୍ଷୀର ଆବଶ୍ୟକ ରହୁଛି ସବୁବେଳେ?
ରହୁଛି। ଏ ପିଲା ଛୁଆମାନଙ୍କର ଖାଇବା ପିଇବା, ହଁ, ଚାହା, ପୁଷ୍ଟିକର ଖାଦ୍ୟ ଟିକେ ନଦେଲେ ଛୁଆମାନଙ୍କର ହେବ ନାହିଁ।